ଆପଣ ଏକଦମ ଠିକ୍ କଥା କହିଛନ୍ତି। ବାହାଘରଟା ନ ଭାଙ୍ଗିବା ପାଇଁ ମୁଁ ଅର୍ଜୁନକୁ ଅଟକେଇବି ବୋଲି ଭାବିଥିଲି। ଆପଣମାନଙ୍କର ଏତେ କଥା ଶୁଣି ସାରିଲା ପରେ ମୋତେ ଲାଗୁଛି ଯେ ସେ ଦୁଇ ଜଣଙ୍କର ବାହାଘର ଭାଙ୍ଗିଦେବାଟା ଠିକ୍ ହେବ।
ମାନେ ଭାଙ୍ଗିଦବ? ନା ନା, ଏକଥା ଅର୍ଜୁନ ନିଜେ କହିଛନ୍ତି।
ଆପଣ ବୋଧେ ଜାଣିନାହାନ୍ତି, ଅର୍ଜୁନ ଏକଥା ଆରାଧ୍ୟକୁ ଆଜି ବୋଧେ କହିସାରିଥିବ। I am very sorry. ଏତେ କଥା ସହି ସାରିଲା ପରେ ସେ ଦୁଇ ଜଣଙ୍କର ବାହାଘର ଜମା ହେଇପାରିବନି, କେବେ ନୁହଁ।
ଅଞ୍ଜଳି, ତୁ ଗୋଟେ କାମ କର, ତୁ ଆରାଧ୍ୟାକୁ ଫୋନ୍ କରି ବୁଝ ଏ କଥାଟା ସତ ନା ମିଛ।
କମାନ ଅର୍ଜୁନ, ଡରୁଛୁ କ'ଣ? ଗୋଟେ ନିଶ୍ୱାସରେ କହିଦେ ଅର୍ଜୁନ, କହିଦେ ଅର୍ଜୁନ, କହିଦେ।
ଆରେ ଖାଉନ, ତମେ ଖାଉନ କ'ଣ ପାଇଁ? ଯଦି ତମର ଖାଇବାର ନଥିଲା ତାହେଲେ ମତେ ଏଠୁ ଡାକୁଥିଲ କ'ଣ ପାଇଁ?
ଇଏ ୱାସରୁମ୍, ମୋତେ ଟିକେ ୱାସରୁମ୍ ଯିବାର ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଦିଦି, ହ୍ୟାଲୋ। ହଁ ଦିଦି।
ଆଚ୍ଛା ଆରାଧ୍ୟା, ତୁ କିଛି ଜାଣିଛୁ କି? ମାନେ ଅର୍ଜୁନ ତତେ କିଛି କହିଛନ୍ତି କି?
ଅର୍ଜୁନ କ'ଣ? ମୁଁ ତ ଏବେ ତାଙ୍କ ପାଖରେ ହିଁ ଅଛି। କୋଉ କଥା? ସେ ତ ମୋତେ କିଛି ବି କହିନାହାନ୍ତି।
ଅର୍ଜୁନ, ଆମ ଅର୍ଜୁନ ଆଉ ସୁରଜର ବାହାଘର ଭାଙ୍ଗିବାକୁ ବସିଛନ୍ତି।
ଇଏ କ'ଣ ଶୁଣୁଛି ମୁଁ? ହଁ, ତମେ ଅର୍ଚ୍ଚନା ଆଉ ସୁରଜର ବାହାଘର ଭାଙ୍ଗି ଦେଇଛ?
ଆରାଧ୍ୟା, ମୁଁ ଆକ୍ଚୁଆଲି ଏଇ କଥା କହିବା ପାଇଁ ହିଁ ତମକୁ ଏଇଠି ଡାକିଛି।
ଆଉ ତମେ କ'ଣ ଭାବିଲ? ତମେ କ'ଣ ଭାବିଲ? ହଁ, ରେଷ୍ଟୁରାଣ୍ଟକୁ ଡାକିକି ମତେ ତମେ ଯାହା କହିବ ସେ ସବୁ ଠିକ୍? ଆଉ ମତେ ତମେ ବୁଝେଇଦବ ଏଇ ରେଷ୍ଟୁରାଣ୍ଟକୁ ଡାକିକି?
ଆରାଧ୍ୟା, ମୋ କଥା ତ ଟିକେ ଶୁଣ।
ମତେ ଯାହା ଲାଗୁଛି ନା, ତମେ ବୋଧେ ଏମିତି କରି ଜାଣି ଶୁଣି ମୋ ସହିତ ପୁଣି ଥରେ ବାହା ହେଇଗଲ। ଆଉ ତାପରେ ଏବେ ଯେତେବେଳେ ତମ ମିଶନ ସକ୍ସେସଫୁଲ ହେଇଗଲା, ସେ ଦୁହିଁଙ୍କ ବାହାଘର କ୍ୟାନସେଲ କରିଦଉଛ। ତା ମାନେ ମତେ ବାହା ହବା ତମର ଗୋଟେ ଉଦ୍ଦେଶ୍ୟ ଥିଲା, ନାଇଁ?
ଆରାଧ୍ୟା, ସେ କଥା ନୁହଁ। ତମେ ଆଗେ ମୋ କଥା ଶୁଣି ସାର, ତାପରେ ତମେ ଯାହା କହିବା କଥା କହିବ। ଆଉ ଏମିତି ସିଚୁଏସନରେ କ'ଣ କରିବା କଥା ସେଇଟା ମୁଁ ବୁଝିପାରୁନି। ସେଥିପାଇଁ ମୁଁ ତମକୁ ଏଇଠିକି ଡାକିଛି ତମ ସହ ଡିସ୍କସ୍ କରିବା ପାଇଁ।
କେବଳ ଅର୍ଚ୍ଚନାର ଜିଦ୍ ଯୋଗୁଁ ମୁଁ ତମକୁ ବାହା ହେଇଛି। ମୁଁ ବାହା ହେଇ ତମ ଘରକୁ ଆସିଛି ସୋ that ଅର୍ଚ୍ଚନାର ବାହାଘର ହେଇପାରିବ। ହେଲେ ତମେ ଏବେ କ'ଣ କହୁଛ? ସେ ଦୁହିଁଙ୍କ ବାହାଘର ହେଇପାରିବ କ'ଣ ପାଇଁ? ହଁ, I ask why? କୁହ, କୁହ ଅର୍ଜୁନ, କୁହ। ଚୁପ୍ ରହିଲ କାହିଁକି? ଜବାବ ଦିଅ ମତେ।
ଆରାଧ୍ୟା, ପ୍ରକୃତ କାରଣ କ'ଣ ମୁଁ ତମକୁ କହିପାରିବିନି।
ମାନେ?
ମୋ ମାଆଙ୍କୁ ପ୍ରମିସ୍ କରିଛି ବାହାଘର ଭାଙ୍ଗିଦେବାର ଅସଲ କାରଣ ତମକୁ ନ କହିବା ପାଇଁ। ପ୍ଲିଜ୍ ମୋତେ କ୍ଷମା କରିଦେବ ଆରାଧ୍ୟା।
କ'ଣ ହେଲା?
ଆରେ କୁହ ଅର୍ଜୁନ, କ'ଣ ହେଲା? ଠିକ ଅଛି, ଆକ୍ଚୁଆଲି ତମଠୁ କିଛି ଆଶା କରିବ ନା ମୋର ଭୁଲ। ତାହେଲେ ମୋ ଡିସିଜନ ବି ଶୁଣିନିଅ। ମୁଁ ଏବେ ଏଇ ମୁହୂର୍ତ୍ତରେ ତମ ଘର ଛାଡ଼ି ଚାଲି ଯାଉଛି।
ଆରାଧ୍ୟା, ମୋ କଥା ଶୁଣ। ଆରାଧ୍ୟା, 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 ମୋ କଥା ଶୁଣ ଆରାଧ୍ୟା।
କ'ଣ ହେଇଛି? ଅର୍ଚ୍ଚନା ଭିଡ଼ିଓ କଲ୍ ରିସିଭ୍ କାହିଁ କରୁନାହାନ୍ତି? ମୁଁ ତ ଭାବୁଥିଲି ଭିଡ଼ିଓ କଲ୍ କରିକି ରାତି 12ଟାରେ ତାଙ୍କୁ ବର୍ଥଡେ ୱିଶ୍ କରିବି ବୋଲି, ହେଲେ ସେ କଲ୍ ହିଁ ରିସିଭ୍ କରୁନାହାନ୍ତି। ଏବେ ତାଙ୍କୁ ୱିଶ୍ କେମିତି କରିବି? ଏ ବର୍ଥଡେ ସେଲିବ୍ରେଟ୍ କେମିତି ହେବ? କିଛି ଆଉ ପ୍ରୋବ୍ଲେମ୍ ହେଇନି ତ? ନା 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 ନା, ମୁଁ ତାଙ୍କୁ ନର୍ମାଲ କଲ୍ କରେ।
ହାଇ ସୁରଜ।
ଅର୍ଚ୍ଚନା, ତମେ ଏଠି?
ହଁ, ମୁଁ ମୋ ବର୍ଥଡେ ତମ ସହିତ ସେଲିବ୍ରେଟ୍ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ଏଠିକି ଚାଲି ଆସିଲି।
ସତରେ? Happy birthday my love.
Thank you. ଜାଣିଛ ସୁରଜ, ମୋ ଲାଇଫ୍ର ଯେତେ ବି ବର୍ଥଡେ ଅଛି ନା, ମୁଁ ତମ ସହିତ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛି।
ମୁଁ ବି ଏକ୍ଜାକ୍ଟଲି ସେୟା ହିଁ ଚାହୁଁଛି। ଆଚ୍ଛା ଶୁଣ, 12ଟା ପରେ ହେଲାଣି, ତମେ ଆସିଲ, କେକ୍ କାଟିବ। ଆସ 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 ଆସ, ବସ। Happy birthday to you, happy birthday to you, happy birthday my dear love Archana, happy birthday to you.
Thank you so much Suraj, ମୋ ପାଇଁ ଏତେ ସବୁ କିଛି କରିଥିବାରୁ। ଆଚ୍ଛା, ମୋତେ ଏବେ ଯିବାକୁ ହେବ। କେହି ବି ଜାଣିନାହାନ୍ତି ମୁଁ ଏଠିକି ଆସିଛି ବୋଲି, ଖାଲି ସମ୍ରାଟ ଜାଣିଛି।
ଠିକ୍ ଅଛି, ଚલો, ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ସୁରଜ, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଏକା ଚାଲିଯିବି।
ଆଚ୍ଛା ହଉ, କିନ୍ତୁ ପହଞ୍ଚିଲା ପରେ ମୋତେ ମେସେଜ୍ କି କଲ୍ ଯେମିତି ହେଲେ କରିବ। ହଁ ହଁ,
ଓକେ,
ବାଏ। ଆରେ ଶୁଣ, happy birthday, bye.
thank you, Bye.
ହେ ଟୋକା, ଆଉ ତୁ ବସିଛୁ କ'ଣ ପାଇଁ? ଖାଉନୁ?
ନା ମାମା, ଆକ୍ଚୁଆଲି ମୁଁ ଗୋଟେ ଜିନିଷ ପାଇଁ ଅପେକ୍ଷା କରିଛି।
ତତେ ଯଦି ଖାଇବା ଭଲ ଲାଗୁନି ତାହେଲେ କହୁନୁ, ଆଉ କ'ଣ ଖାଇବୁ ଯଦି ବନେଇଦେବି।
ଆରେ ନା ନା, ମୁଁ ଏଇ ଖାଇବା ଖାଇଦେବି।
ଦାଦା, ଖୁଡ଼ି, ପ୍ରଣାମ।
ଆଲୋ ଇଏ
ବ୍ରୋ,
ମୁଁ ଜାଣିଥିଲି ତୁ ଆସିବୁ, ତୋ ଫେଭରେଟ୍ ଖାଇବା ସବୁ ମୁଁ ବନେଇକି ରଖିଛି, ଦେଖ।
ୱାଓ ଦିଦି, thank you so much. ଆଚ୍ଛା ଦିଦି, ଆରାଧ୍ୟା ଦିଦି କାହାନ୍ତି? ମୁଁ ଏବେ ଏବେ ସୁରଜଙ୍କ ଘରୁ ଆସିଲି, କାହିଁ ସେଠି ତ ତାଙ୍କୁ ଦେଖିବାକୁ ପାଇଲିନି।
କ'ଣ ହେଲା? ତୁ ତାଙ୍କ ଘର ଦେଇକି ଆଇଲୁ?
ହଁ, ମୁଁ ଏବେ ଏବେ ସୁରଜଙ୍କ ସହ ଦେଖା କରିକି ଆସିଲି ଆଣ୍ଡ ସିଏ କହିଲେ କି ଆରାଧ୍ୟା ଦିଦି ଘରେ ନାହାନ୍ତି, କିଛି କାମ ପାଇଁ ବାହାରକୁ ଯାଇଛନ୍ତି।
ଅର୍ଚ୍ଚନାର ବାହାଘର ଭାଙ୍ଗି ଯାଇଛି ବୋଲି ଅର୍ଚ୍ଚନା ବୋଧେ ଏପର୍ଯ୍ୟନ୍ତ ଜାଣିନି।
ଓହୋ, ତମେ ଟିକେ ଚୁପ୍ ରୁହ।
ମଲା, ମୁଁ କ'ଣଟା କଲି?
ଏବେ ସେ କଥାଟା କହିବାଟା ଜମା ଠିକ୍ ହବନି, ଚୁପ୍ ରୁହ ତମେ।
ହଉ।
ଆଚ୍ଛା ହଉ, ଯାହା ହଉ, ଭଲ ହେଲା ତୁ ପଳେଇ ଆସିଲୁ। ମୁଁ ଯାଉଛି ତୋ ବର୍ଥଡେ କେକ୍ ନେଇକି ଆସୁଛି, ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା, ହେଲା?
ରୁହ ରୁହ ଦିଦି, ମୁଁ ଫାର୍ଷ୍ଟ ଆରାଧ୍ୟା ଦିଦିଙ୍କୁ କଲ୍ କରିଦିଏ, ଆମେ ସମସ୍ତେ ମିଶିକି ମୋ ବର୍ଥଡେ ସେଲିବ୍ରେଟ୍ କରିବା। ଆଉ ଏମିତିରେ ବି ନେକ୍ସଟ ଇୟର୍ ମୋ ଦୁଇ ପରିବାର ମିଶିକି ମୋ ବର୍ଥଡେ ସେଲିବ୍ରେଟ୍ କରିବା, ଏଇଟା ମୋର ବହୁତ ବଡ଼ ସ୍ୱପ୍ନ।
ସେ ସ୍ୱପ୍ନ ଆଉ ପୁରା ହବନି। ତୋ ବାହାଘର ଭାଙ୍ଗି ଯାଇଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ନଉନୁ ଟିକେ।
ନା ନା ନା, ମୁଁ ଦଉନୁ ଏଇଟା।
ଏ ଅର୍ଜୁନ, ଅର୍ଜୁନ, ମୁଁ ତତେ ଡାକିବି ବୋଲି ଭାବୁଥିଲି, ଏତେ ଡେରି କ'ଣ ପାଇଁ ହେଲା ବାବା? ଆରାଧ୍ୟା, ଆରାଧ୍ୟା କାଇଁ?
ମା, ଆରାଧ୍ୟା କାଲି ରାତିରେ ତାଙ୍କ ଘରକୁ ଯାଇଛନ୍ତି।
ପୁଣି କ'ଣ ପ୍ରୋବ୍ଲେମ୍ ହେଇଛି ନା କ'ଣ? ଭାଇ, ତମେ ବୋଧେ କିଛି ଭାଉଜଙ୍କୁ କହିଛ ଆଉ ସେ କଥାରେ ସେ ରାଗିକି ଘର ଛାଡ଼ି ପଳେଇଛନ୍ତି। ବୁଝିଲ ଭାଇ, ତମେ ଆଉ ହବନି। ଶୁଣ, ତୁମେ ଗୋଟେ କାମ କର, ତମେ ଭାଉଜଙ୍କୁ ମନାଅ, ଦେଖିବ ସେ ଯେମିତି ହେଲେ ବୁଝିଯିବେ। ତମେ ପ୍ଲିଜ୍ ମନେଇଲ ତାଙ୍କୁ।
ସୁରଜ, ମୁଁ ତତେ ଗୋଟେ କଥା କହିବି, ଦେଖ ତୁ ମୁଣ୍ଡ ଥଣ୍ଡା କରିକି ଶୁଣିବୁ, ହେଲା?
ହଁ ମା, କହୁନ କ'ଣ କହୁଛ?
ସୁରଜ, ଆମେ ତୋର ଆଉ ଅର୍ଚ୍ଚନାର ବାହାଘର ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛୁ।
କ'ଣ?
ସୁରଜ, ଆରେ ରାଗ ନା, ମୋ କଥା ଟିକେ ଶୁଣ। ମୋ କଥା ଟିକେ ଭଲ ଭାବରେ ଶୁଣିଲେ ତୁ ବୁଝିପାରିବୁ ଯେ ଆମେ ଏମିତି ନିଷ୍ପତ୍ତି କ'ଣ ପାଇଁ ନେଇଛୁ। ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଭାଇ, ମା ଇଏ କ'ଣ କହୁଛନ୍ତି?
ଦେଖ ସୁରଜ, ସେ ପରିବାର ଆଦୌ ଭଲ ନୁହେଁ। ଅତୀତରେ ସେମାନେ କ'ଣ କରିଥିଲେ ତୁ ଜାଣିଛୁ ନା? ଆଉ ଏବେ ଅର୍ଜୁନ ବାହାଘର ଦିନ ସେ ଆରାଧ୍ୟାର ଦାଦା ତା ଖାଇବାରେ ଚିଙ୍ଗୁଡ଼ି ମିଶାଇଥିଲେ। ମୋତେ ତ ଲାଗୁଛି ସେମାନେ ଜାଣି ଶୁଣି ଅର୍ଜୁନ ଦେହ ଖରାପ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର କରିଥିଲେ। ଏବେ ତୁ କହ, ଏମିତି ପରିବାର ସହିତ ଆମେ ବନ୍ଧୁ କେମିତି ବାନ୍ଧିବା?
ମା, ଏସବୁ କଥା ସତ ନୁହେଁ। ଆଉ ମୁଁ ଯେତିକି ଜାଣିଛି, ଅର୍ଚ୍ଚନାଙ୍କ ଦାଦା ବହୁତ ଭଲ ଆଉ ସରଳ ମଣିଷ। ତା ଛଡ଼ା ସିଏ ଏସବୁ କରିଥିବେ, ମୁଁ କଦାପି ଏସବୁ ବିଶ୍ୱାସ କରିପାରିବିନି। ଠିକ୍ ଅଛି, ତମେମାନେ ଯଦି ଆମ ଦି ଜଣଙ୍କ ବାହାଘର ନ କରିବ, ତାହେଲେ ମୋତେ ଅଲଗା ବାଟ ଦେଖିବାକୁ ପଡ଼ିବ।
ସୁରଜ, ତୁ କ'ଣ କହିବାକୁ ଚାହୁଁଛୁ? ଆରେ ଶୁଣ ଟିକେ। ଦେଖିଲୁ ତ ଅର୍ଜୁନ, ଏ ପୁଅକୁ କିଏ ବୁଝେଇବ?
ମା, ତମେ ତାକୁ ଏବେ ଛାଡ଼ିଦିଅ, ତାକୁ କିଛି ଟାଇମ୍ ଦିଅ, ସେ ଆପେ ଆପେ ଠିକ୍ ହେଇଯିବ।
ତୋ ବାବା ଯଦି ଆଜି ଥାନ୍ତେ ତାହେଲେ ସୁରଜ କେବେ ବି ଏମିତି ମୋ ସହିତ କଥାବାର୍ତ୍ତା କରିନଥାନ୍ତେ। ମୋର ଆଜି ବି ସେଦିନ କଥା ମନେ ଅଛି। ମୋର ଜନ୍ମଦିନ ଥିଲା ଆଉ ତୋ ବାବା ମୋ ନାଁରେ ଗୋଟେ ଜମି କିଣିଥିଲେ। ମୋତେ ଉପହାର ଦେବା ପାଇଁ ସେ ବହୁତ ଖୁସି ଥିଲେ। ଆଜି ତାଙ୍କ କଥା ମୋର ବହୁତ ମନେ ପଡ଼ୁଛି।
ଆଚ୍ଛା ମା, ସେ ଜମିଟା କୋଉଠି ତମେ କିଛି ଜାଣିଛ କି?
ନାଇଁ ନାଇଁ ବାବା, ସେଦିନ ପରଠୁ ସେ ଜମି ବିଷୟରେ କିଛି କଥା ହିଁ ଉଠେନି।
ଠିକ୍ ଅଛି ମା, ମୁଁ ସେ ଜମି ବିଷୟରେ ବୁଝୁଛି। ସରୋଜ, ଲୟରକୁ ଫୋନ୍ କରିକି ଗୋଟେ ମିଟିଂ ଫିକ୍ସ କର, ମୋର ତାଙ୍କ ସହିତ ଜମି ବିଷୟରେ କିଛି କଥା ହେବାର ଅଛି।
ସବୁ ସତ ତ ଶୁଣିଲ, ଏବେ କୁହ ଆମେ କ'ଣ କରିବା? ମୋତେ କିଛି ଗୋଟେ ଷ୍ଟେପ୍ ଯେମିତି ହେଲେ ନେବାକୁ ପଡ଼ିବ। ଆରେ ଅର୍ଚ୍ଚନା, ତମେ କାନ୍ଦୁଛ କ'ଣ ପାଇଁ? ହଁ ଦେଖ ବାବା, ଏମିତି କାନ୍ଦିଲେ କି ଭାଙ୍ଗି ପଡ଼ିଲେ କିଛି ବି ଲାଭ ହବନି। ଆରେ ଆମକୁ ଯେମିତି ହେଲେ କିଛି ଗୋଟେ ଡିସିସନ ନେବାକୁ ହିଁ ପଡ଼ିବ।
ତାହେଲେ ସୁରଜ, ତମେ ଏବେ କ'ଣ କରିବ ବୋଲି ଭାବିଛ?
ଅର୍ଚ୍ଚନା, ଚାଲ ନା ଆମେ ଘରୁ ପଳେଇ ଯାଇକି ବାହା ହେଇ ପଡ଼ିବା। ହଁ ଦେଖିବ, କିଛି ଦିନ ଗଲା ପରେ ସମସ୍ତେ ମାନିଯିବେ, ସମସ୍ତେ ବୁଝିଯିବେ।
ସୁରଜ, ତମେ ଇଏ କ'ଣ କହୁଛ?
ଅର୍ଚ୍ଚନା, ମୁଁ ସବୁ ଦିଗରୁ ଭାବିଚିନ୍ତିକି ହିଁ କହୁଛି, ଆଉ ୟା ଛଡ଼ା ଆମ ପାଖରେ କିଛି ଉପାୟ ହିଁ ନାହିଁ।
ହେଲେ ସୁରଜ, ମୁଁ ସମସ୍ତଙ୍କର ଆଶୀର୍ବାଦ ନେଇ ବାହା ହେବା ପାଇଁ ଚାହୁଁଥିଲି।
ବାବା ବାବା ବାବା, ସେସବୁ କଥା ଭାବିକି କିଛି ବି ଲାଭ ନାହିଁ, କିଛି ବି ନାହିଁ। ଆରେ ତମେ ନିଜ ଆଖିରେ ସବୁ ସତ ଜାଣିଲ ନା, ଜାଣିଲ ନା ନାହିଁ? ତା ଛଡ଼ା ଆମେ କରିପାରିବା କ'ଣ? ତେଣୁ ମୁଁ ଡିସାଇଡ୍ କରିଛି ଆଜି ରାତିରେ ହିଁ ଆମେ ଘର ଛାଡ଼ିକି ପଳେଇଯିବା। ଆମ ବାହାଘର କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ଶୁଣ ବାବା, ମୁଁ ତମକୁ ରାତିରେ କଲ୍ କରିବି, ତମେ ରେଡି ଥିବ।
ରେକର୍ଡ ସବୁ ଚେକ୍ କଲି, ସ୍ପଟ୍ ଉପରକୁ ଯାଇଥିଲି, ଦେଖିଲି ସେ ଜମି ଏବେ ସୁଶାନ୍ତ ବୋଲି ଗୋଟେ ଲୋକ ନାଁରେ ଅଛି।
What? Sushant? Sushant କିଏ? ଇଏ ଜମି ତ ମୋ ବାବା କିଣିଥିଲେ ମୋ ମାଙ୍କ ପାଇଁ।
ହଁ, ମୁଁ ତା ବୁଝୁଛି, ହେଲେ ରେକର୍ଡ ଯାହା କହିବ କୋର୍ଟ ତ ତାହା ଶୁଣିବନି ନା। ଆପଣ ଏ ଫାଇଲଟା ନେଇଯାଆନ୍ତୁ, ଏଥିରେ ସବୁ ରେକର୍ଡ ଅଛି। ଅର୍ଜୁନ ବାବୁ, ଏ ଫାଇଲ ହୁଏତ ଆପଣଙ୍କର ବହୁତ କାମରେ ଆସିପାରେ।
ଠିକ୍ ଅଛି, thank you sir, thank you so much. Saroj, ମୋତେ କେଜାଣି କ'ଣ ପାଇଁ ସନ୍ଦେହ ହେଉଛି।
କ'ଣ ହେଲା କହୁନ?
ବାବାଙ୍କର ଆକ୍ସିଡେଣ୍ଟ ହେଇନଥିଲା, ତାଙ୍କର ମର୍ଡର କରାଯାଇଥିଲା।
ଇଏ କ'ଣ କହୁଛୁ ତୁ? ଆରେ ତୁ ଟିକେ ଅଧିକା ଭାବି ଦେଉଛୁ, ସେଥିପାଇଁ ତତେ ସେମିତି ଲାଗୁଛି।
ନାଇଁ ସରୋଜ, ତୁ ଯାହା ଭାବୁଛୁ ସେୟା ନୁହଁ। ଯୋଉଦିନ ବାବାଙ୍କର ଆକ୍ସିଡେଣ୍ଟ ହେଇଥିଲା ସେଇଦିନ ହିଁ ଏ ଜମି ଦଖଲ କରାହେଇଥିଲା। ଦେଖୁନୁ, ଏ ଫାଇଲରେ ଦେଖ, ଦେଖ, ଏଥିରେ ସେମ୍ ଡେଟ୍ ଅଛି। ମୁଁ ଭାବୁଛି ବାବାଙ୍କର କେସ୍ ମୋତେ ରିଓପେନ୍ କରିବାକୁ ହବ।
ଅର୍ଜୁନ, ଘରେ ସମସ୍ତେ ରାଜି ହେବେ ତ?
ତୁ ବ୍ୟସ୍ତ ହନି, ମୁଁ ବୁଝେଇଦେବି। ମା, ତମ ସହିତ ମୁଁ କିଛି କଥା ହେବାକୁ ଚାହୁଁଛି।
ହଁ ବାବା, କହୁନୁ।
ମା, ବାବାଙ୍କର ଆକ୍ସିଡେଣ୍ଟ କେସ୍କୁ ମୁଁ ରିଓପେନ୍ କରିବାକୁ ଚାହୁଁଛି।
କିନ୍ତୁ ଅର୍ଜୁନ, ଏବେ ପୁଣି ସେ ପୁରୁଣା କେସ୍କୁ ଖୋଲି କି ଲାଭ ହବ?
ବାବା ଯେଉଁ ଜମି ତମ ନାଁରେ କିଣିଥିଲେ ସେ ଜମି ଏବେ ବାବାଙ୍କ ନାଁରେ ନାହିଁ। ସେ ଜମି ଏବେ ସୁଶାନ୍ତ ବୋଲି ଗୋଟେ ଲୋକ ନାଁରେ ଅଛି। ବାବା ଜଣେ ବିଜନେସମ୍ୟାନ୍ ଥିଲେ ଆଉ ତାଙ୍କର ବହୁତ ସାରା ଶତ୍ରୁ ବି ଥିଲେ, ଆଉ ସେମାନେ ତାଙ୍କୁ ସହିପାରୁନଥିବେ। ମୋତେ ଲାଗୁଛି ମା, ସେ ଜମିକୁ ନେଇକି ନିହାତି କିଛି ନା କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ବାବା ଆଜି ଆମ ସହିତ ନାହାନ୍ତି।
ଦେଖ ବାବା, ଏଇଟା ବହୁତ ଦିନର କଥା, ଆଉ ମୁଁ ବି ନିଜକୁ ବୁଝେଇ ଦେଇଛି। ଦେଖ ଅର୍ଜୁନ ବାବା, ତୁ ଏବେ ବହୁତ ଭଲ ବିଜନେସ୍ କରିବା ଆରମ୍ଭ କଲୁଣି। ଆମର ଖାଇବା ପିଇବା ପଇସା କେଉଁଥିରେ ଅଭାବ ନାହିଁ। ତେଣୁ ସେ ପୁରୁଣା କଥାରେ ମୁଣ୍ଡ ଖେଳି ବର୍ତ୍ତମାନକୁ କାହିଁକି ନଷ୍ଟ କରୁଛୁ ବାବା?
କେମିତି ଆମ ସମ୍ପର୍କ